Hello friends, welcome back to my new mini vlog. ତ ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ମୁଁ ବର୍ତ୍ତମାନ କୁଆଡ଼େ ଚାଲି, ମାନେ ମୋ ବର୍ଥଡ଼େ ପାଇଁ ମୁଁ ସପିଂ କରିବାକୁ। ତ ଆଉ ଗୋଟେ ସାଙ୍ଗର ବି ବର୍ଥଡ଼େ ଥିଲା, ତ ସିଏ ତା ପାଇଁ ବି ଡ୍ରେସ୍ ମାନେ କିଣିବ ବୋଲି କହୁଥିଲା। ତ ମୁଁ ଭାବିଲି, ହଉ, ମୁଁ ବି ମୋ ପାଇଁ ତ କିଣିବି, ଆଉ ଚାଲ ଯିବା। ତ ଆମେମାନେ କ'ଣ କରୁଛୁ, ସବୁ ସାଙ୍ଗମାନେ ମିଶିକି, ମାନେ ଯିଏ ଯାହାର ଘରକୁ ଯାଉଛୁ, ଯାହାର ବର୍ଥଡ଼େ ହେଇଥିବ ତ ତା ଘରକୁ ଯାଉଛୁ, ଆମେ ସବୁ ମିଶିକିରି କଣ୍ଟ୍ରିବ୍ୟୁଟ୍ କରିକି ଆମେ ଗୋଟେ ଗୋଟେ ଡ୍ରେସ୍ କାଢ଼ୁଛୁ। ତ ସେ ଡ୍ରେସ୍ ବି କିଣିବାର ହେଇଯିବ ନିଜ ପସନ୍ଦରେ, ଆଉ ନିଜେ ମାନେ ଯେଉଁ ନିଜର ଯାହା ଯାହାର ବର୍ଥଡ଼େ ଥିବ, ସିଏ ବି ନିଜେ ତ ପିନ୍ଧିବ ନା ଆଗ ବର୍ଥଡ଼େ ଡ୍ରେସ୍, ତାପରେ ଆମେମାନେ ଦେଲେ ସିଏ ପରେ ସେଇଟା ପିନ୍ଧିବ। ତ ସେମିତି ସବୁ ସାଙ୍ଗମାନେ ଆମେ ପ୍ଲାନ୍ କରିକି ଆମେ ଗୋଟେ ଗୋଟେ ପାର୍ଟି କରିଥାଉଛୁ ଯାତା ଘରେ, ମିନି ପାର୍ଟି, ମତଲବ କିଟି ପାର୍ଟି। ତ ଯେମିତିକି ଝିଅକୁ ତ ମୁଁ ମୋ ଶାଶୁ ଘରେ ଛାଡ଼ିଦେଲି, ଛାଡ଼ିକିନା ମୁଁ ଆଗକୁ ପଳେଇ ଆସିଲି। ଝିଅକୁ ପଚାରିଲି, ଝିଅ ଚାଲିଯିବା? ଝିଅ କହିଲା, ମୁଁ ଯିବିନି। ମୁଁ କହିଲି, ହଉ, ତୁ ନ ଯା, ସବୁଠୁ ଭଲ ତୁ ଯା ମା ପାଖରେ ରହ। ତ ତାକୁ ମୁଁ ସେମିତି କହିକି ତାକୁ ଛାଡ଼ିଦେଲି। ଛାଡ଼ିକିନା ଆମେ ଦୋକାନରେ ପହଞ୍ଚିଗଲୁ। ଏଇଠି ଗୋଟେ ଗୋଟେ ଡ୍ରେସ୍ ମୁଁ ଆପଣମାନଙ୍କୁ ୱେର୍ କରିବି, ଆଗକୁ ଦେଖେଇବି। ଏଇଠି କିନ୍ତୁ ଏତେ ଖାସ୍ ନଥିଲା ଏଇ ଦୋକାନରେ। ତ ଆମେ ପୁଣି ଆଉ ଥରେ ଭାବିଲୁ, ଚାଲ ଆଉ ଗୋଟେ ଦୋକାନକୁ ଯାଇକି ଦେଖିବା। ତ ସେଇଠି ମାନେ ଭଲ ଥିଲା, ରେଞ୍ଜ ବି ବହୁତ ଭଲ ଥିଲା, ଡିସକାଉଣ୍ଟ ବି ମିଳିଲା ପରେ। କିନ୍ତୁ ସେଇଠି ଏତେ ବଢ଼ିଆ ବଢ଼ିଆ ଦେଖେଇଲେ ନା, କ'ଣ କହିବି ସାଙ୍ଗମାନେ। ଟିକେ ରେଞ୍ଜ ମାନେ ଟିକେ ହାଇ ଥିଲା, ଠିକ୍ ଅଛି, ଚଳିବ। ମାନେ କିଛି କିଛି ଡ୍ରେସ୍ ରେଞ୍ଜ ହିସାବରେ ଠିକ୍ ଥିଲା, ଆଉ କିଛି କିଛି ଡ୍ରେସ୍ ରେଞ୍ଜ ହିସାବରେ ଟିକେ ବହୁତ ଲାଗୁଥିଲା, ବେଶୀ ଲାଗୁଥିଲା। ତ ଯେମିତି ମୁଁ ଏଠି ଗୋଟେ ଗୋଟେ ଡ୍ରେସ୍ ଆପଣମାନଙ୍କୁ ୱେର୍ ଆଗକୁ କରି କରି ଦେଖେଇ ଚାଲିବି, ଆପଣମାନେ ଦେଖନ୍ତୁ କେଉଁ ଡ୍ରେସ୍ଟି ମୁଁ ଆଣିଥିବି, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ମୁଁ ଏଠି ନିଜ ଉପରେ ୱେର୍ କରିନଥିଲି, ଜଷ୍ଟ ଏମିତି ମୁଁ ସାଙ୍ଗମାନଙ୍କୁ ଦେଖାଉଥିଲି। ତ ସାଙ୍ଗମାନେ କହିଲେ କି ଗୋଟେ କାମ କରେ, ଗୋଟେ ଗୋଟେ ପିନ୍ଧିକି ଦେଖା, ତ ଏକ୍ଜାକ୍ଟ ଜଣାପଡ଼ିବ କି ତୋତେ କେଉଁଟା ମାନେ ତୋ ଉପରେ କେଉଁଟା ସୁଟ୍ କରିବ ଆଉ କେଉଁଟା ସୁଟ୍ କରିବନି। ତ ମୋତେ ସେକେଣ୍ଡରେ ଗୋଟେ ସେଇଠିର ଦିଦି କହିଲେ କି ତୁମେ ଏଇ ଡ୍ରେସ୍ଟା ଚେକ୍ କରି ଦେଖ, ବ୍ଲାକ୍ ଡ୍ରେସ୍ଟା, ତୁମେ ତ ଯେମିତି ଫେୟାର୍ ଅଛ, ତ ତୁମକୁ ବହୁତ ଭଲ ଲାଗିବ। ତ ତାଙ୍କେ ଏମିତି କହିଲେ, ତ ମୁଁ ସେ ଡ୍ରେସ୍ଟା ୱେର୍ କରିକି ମାନେ କହୁଥିଲେ କି ପୁରା ଉପରୁ ୱେର୍ କରି ଦେଖ, ମାନେ ଭଲ ଲାଗିବ, ଲୁକ୍ଟା ଆସିବ ତୁମ ଉପରେ। ତ ଯେପର୍ଯ୍ୟନ୍ତ ତୁମେ ନ ପିନ୍ଧିବ ତ ଲୁକ୍ଟା ଆସିବନି, ସେମାନେ ମୋତେ ଏମିତି ସବୁ କହୁଥିଲେ। ତ ଫାଇନାଲି ମୁଁ ସାଙ୍ଗମାନଙ୍କ କଥା ଶୁଣି ଗୋଟେ ଗୋଟେ ୱେର୍ କରି ଚାଲିଲି। ତ ମୁଁ ଯେଉଁ ସେ ବ୍ଲୁ ଡ୍ରେସ୍ଟା ମୋତେ ଟିକେ ଠିକ୍ଠାକ୍ ଲାଗୁଥିଲା, ଆଉ ଏଇଟା ବି ମୋତେ ଟିକେ ଭଲ ଲାଗୁଥିଲା। କିନ୍ତୁ ସାଙ୍ଗମାନେ କହିଲେ କି ନାଇଁ ନାଇଁ, ତୋତେ ଏଇ ଡ୍ରେସ୍ଟା କିଛି ସୁଟ୍ କରୁନି, ମାନେ ୟାଠୁ ଦେଖିବାକୁ ଗଲେ ତୋତେ ସେ ବ୍ଲୁଟା ଆହୁରି ଭଲ ଲାଗୁଥିଲା, ଆରେ ଏଇଟା କ'ଣ ପିନ୍ଧୁଛୁ, ଏଇଟା କାଢ଼େ କହିଲେ। ତ ମୁଁ ଆଉ ଟିକେ ପରେ ଆଉ ଗୋଟେ ସୁଟ୍ ବି ମୁଁ ଏଇଠି ଆପଣମାନଙ୍କୁ ଦେଖେଇବି। ଏଇଟା ମାନେ ପର୍ପଲ୍ କଲର୍ଟା, ଲାଇଟ୍ ପର୍ପଲ୍ଟା, ଏଇଟା ମୋତେ ଭଲ ଲାଗିଲା, କିନ୍ତୁ ମୋତେ କଲର୍ ବାଲାଟା ମୋତେ ଟିକେ ଡିଷ୍ଟର୍ବ କରୁଥିଲା, ମାନେ ଏତେ ଖାସ୍ ଭଲ ଲାଗୁଥିଲା। ବର୍ଥଡ଼େରେ ଏମିତି ପିନ୍ଧିଲେ ଭଲ ଲାଗିବ ନା, କିଛି ତ ଗୋଟେ ଖାସ୍ ପିନ୍ଧିବା ଦରକାର, ମାନେ ବେଶୀ ବି ଝକମକ ନାହିଁ କି ବେଶୀ ଲାଇଟ୍ ବି ନାହିଁ, ଏମିତି ଦରକାର। ତ ସେଇ ଯେଉଁ ଓନର୍ଟା, ମାନେ ଯେଉଁ ଦୋକାନର ଓନର୍ଟା କହିଲେ ଗୋଟେ, ମ୍ୟାଡ଼ାମ୍, ଆପଣ ଏଇଟା ଟ୍ରାଏ କରନ୍ତୁ ପିନ୍ଧିକିରି ବ୍ଲାକ୍ଟା। ତ ଏଇଟା ପିନ୍ଧିକି ଦେଖେଇଲି। ଏଇଠି ମୁଁ ସାଙ୍ଗମାନଙ୍କୁ ପଚାରୁଥିଲି, ମୋତେ ମୋର ସାଙ୍ଗମାନେ ଏମିତି ମାନେ ମୋତେ ନିଜେ ସେମାନେ କନଫ୍ୟୁଜ୍ରେ ପକାଉଥିଲେ, କ'ଣ କହିବି। ସାଙ୍ଗମାନେ, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ମୁଁ କେଉଁ ଡ୍ରେସ୍ ଆଣିଥିବି। ଆଉ ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରି ଯାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି ସାଙ୍ଗମାନେ, ଆଉ ଥରେ ଦେଖା ହେବ ଆଉ ଗୋଟେ ବ୍ଲଗ୍।